Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ଭାଗବତ ଗୀତାର ଶ୍ରୀକୃଷ୍ଣଙ୍କର ବାଣୀ ଉପରେ ଆଧାରିତ। ଶ୍ରୀକୃଷ୍ଣ କେମିତି ଗାଈ ଦ୍ୱାରା ନିଜ ଅସ୍ତିତ୍ୱକୁ ଖୋଜିଛନ୍ତି ଆଉ ତାଙ୍କର କେମିତି ପ୍ରିୟ ସେ ହୋଇପାରିଛନ୍ତି, ଚାଲନ୍ତୁ ସେ ବିଷୟରେ ଏବେ ଆମେ ଜାଣିବା।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ କୁହାଯାଏ। ଏହି ଦିନ ଗାଈଙ୍କୁ ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ପ୍ରଥମ ଥର ପାଇଁ ଗାଈ ଚରାଇଥିଲେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁତ ସ୍ନେହ କରୁଥିବାରୁ ତାଙ୍କୁ ଗାଈ ଚରାଇବାକୁ ଯିବା ପାଇଁ ବାରଣ କରୁଥିଲେ। ଦିନେ କୃଷ୍ଣ ଗାଈ ଚରାଇବାକୁ ମା ଯଶୋଦାଙ୍କ ପାଖରେ ବହୁତ ଜିଦି କଲେ। ତାଙ୍କ କଥାରେ ରାଜି ହୋଇ ମା ଯଶୋଦା ଋଷି ଶାଣ୍ଡାଲ୍ୟଙ୍କୁ କହି ଏକ ଶୁଭ ଲଗ୍ନ ବାହାର କରିଥିଲେ ଏବଂ ପୂଜା କରିବା ପରେ ଶ୍ରୀକୃଷ୍ଣଙ୍କୁ ଗାଈଙ୍କୁ ଚରାଇବା ପାଇଁ ପଠେଇଥିଲେ। ସେହିଦିନଠାରୁ ଗୋପାଷ୍ଟମୀରେ ଗାଈ ପୂଜା ପାଆନ୍ତି। ପୁରାଣରେ ଥିବା ମାନ୍ୟତା ଅନୁଯାୟୀ କାର୍ତ୍ତିକ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଗାଈ, ଗୋପ ଏବଂ ଗୋପୀମାନଙ୍କ ରକ୍ଷା ନିମନ୍ତେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତ ତୋଳି ଧରିଥିଲେ। ଅଷ୍ଟମୀ ଦିନ ଦେବରାଜ ଇନ୍ଦ୍ର ଅହଙ୍କାର ଭଙ୍ଗ ହୋଇଥିଲା। ସେ ଭଗବାନଙ୍କୁ ସ୍ମରଣ କରିକି ଶ୍ରୀକୃଷ୍ଣଙ୍କ ପାଖରେ ଶରଣ ପଶିଥିଲେ ଇନ୍ଦ୍ରଦେବ। ଗୋମାତା କାମଧେନୁ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଷେକ କରିଥିଲେ। ସେହିଦିନଠାରୁ ଶ୍ରୀକୃଷ୍ଣଙ୍କ ନାମ ଗୋବିନ୍ଦ ହୋଇଥିଲା। ହିନ୍ଦୁ ଧର୍ମ ଅନୁସାରେ ଗାଈଙ୍କ ଭିତରେ 33 କୋଟି ଦେବାଦେବୀ ଥିବା ବିଶ୍ୱାସ କରାଯାଏ। ଫଳରେ ଗାଈଙ୍କ ପୂଜା କଲେ ସବୁ ଦେବାଦେବୀ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଗୋ ଶବ୍ଦର ଅର୍ଥ ଅଛି ଯଥା ଗୋବଂଶ, ପୃଥିବୀ, ଦିଗ, ବାଣୀ, ଇନ୍ଦ୍ରିୟ, ଦୃଷ୍ଟି, କିରଣ, ଜଳ, ଚନ୍ଦ୍ର ଓ ଆହୁରି ଅନେକ। ସୃଷ୍ଟିର ସବୁଠାରୁ ଉପକାରୀ ପ୍ରାଣୀ ଗୋମାତା। ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ କୃଷ୍ଣ ଗୋପାଳ ଭାବରେ ଅବତାର ନେଇ ଗୋ ମହିମାକୁ ପ୍ରଚାର କରିଛନ୍ତି। ଭାରତୀୟ ଧର୍ମଶାସ୍ତ୍ରରେ ଗୋ ମହିମା ଓ ଉପାସନାର ଅନେକ ବର୍ଣ୍ଣନା ରହିଛି। ବୈଦିକ କାଳରୁ ଋଷିମୁନିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସଭିଏଁ ନିଜର ଭରଣ ପୋଷଣ ନିମନ୍ତେ ମୁଖ୍ୟତଃ କୃଷି, ଗୋପାଳନ ଉପରେ ନିର୍ଭର କରୁଥିଲେ। ଗାଈଠାରୁ ଦୁଗ୍ଧ ଆଦି ପଞ୍ଚଗବ୍ୟ, କ୍ଷୀର, ଘିଅ, ଦହି, ଗୋବର ଓ ଗୋମୂତ୍ର ମିଳୁଥିବା ବେଳେ ବଳଦ ଚାଷ ଓ ପରିବହନରେ ସାହାଯ୍ୟ କରିଥାଏ। ତେଣୁ ଗୋଜାତିକୁ ଗୋସମ୍ପଦ ବୋଲି କୁହାଯାଏ। ମାତା ରୁଦ୍ରାଣାଂ ଦୁହିତା ବସୂନାଂ ସ୍ୱାସାଦିତ୍ୟାନାମମୃତସ୍ୟ ନାଭି। ଋଗ୍ବେଦ 8/101/15। ଗୋମାତା ଏକାଦଶ ରୁଦ୍ରଙ୍କର ମାତା, ଅଷ୍ଟବସୁଙ୍କର କନ୍ୟା ଓ ଦ୍ୱାଦଶ ଆଦିତ୍ୟଙ୍କର ଭଗିନୀ, ଯିଏ ଅମୃତରୂପୀ ଦୁଗ୍ଧ ପ୍ରଦାନ କରନ୍ତି। ସମୀୟ ରାୟା ସମିଷା ରଭେମହିଂସଂ ବାଜେଭିଂ ପୁରୁଷ ଚନ୍ଦ୍ରଭିଦି ସାନ୍ ଦେବା ପ୍ରମୟା ବୀରଶୁକ୍ଲୟା ଗୋ ଅଗ୍ରାଶ୍ୱବତ୍ୟା ରଭେମହି। ଋଗ୍ବେଦ 1/53/5। ବେଦର ନିର୍ଦ୍ଦେଶ ଅନୁଯାୟୀ ଯଦି କେହି ଏଇ ମାୟା ରାଜ୍ୟରେ ସମସ୍ତ ପ୍ରକାରର ବୈଭବ ପ୍ରାପ୍ତ କରିବାକୁ ଚାହେଁ, ତେବେ ଗୋମାତାଙ୍କର ସେବା କରିବା ଆବଶ୍ୟକ। ଗୋଭିର୍ବିପ୍ରୈଶ୍ଚ ବୈଦ୍ୟୈଶ୍ଚ ସତୀଭିଃ ସତ୍ୟବାଦିଭିଃ ଅଲୁବୈଶ୍ଚାଜିନଶୀଳୈଶ୍ଚ ସପ୍ତଧାଜିଦ୍ୟମହି। ସ୍କନ୍ଦ ପୁରାଣ। ଗୋ, ବିପ୍ର, ବେଦ, ସତୀ, ସତ୍ୟବାଦୀ, ନିର୍ଲୋଭୀ, ଦାନୀ ଏହି ସାତ ମହାଶକ୍ତି ଉପରେ ପୃଥିବୀ ତିଷ୍ଠିତ ରହିଛି। ଏ ସମସ୍ତଙ୍କ ମଧ୍ୟରେ ଗୋବଂଶ ଭୂମିକା ସର୍ବଶ୍ରେଷ୍ଠ। ପଦ୍ମପୁରାଣ ଅନୁସାରେ ଗୋମାତାଙ୍କ ମୁଖରେ ଷଡ଼ଙ୍ଗ ପଦକ୍ରମ ସହିତ ଚାରି ବେଦ ରହିଥାନ୍ତି। ଶିଙ୍ଗର ଅଗ୍ରଭାଗରେ ଇନ୍ଦ୍ର ଓ ଦୁଇ ଶିଙ୍ଗରେ ଭଗବାନ ଶଙ୍କର କେଶବ ରୁହନ୍ତି। ଉଦରରେ ସ୍କନ୍ଦ, ମୁଣ୍ଡରେ ବ୍ରହ୍ମା, ଲଲାଟରେ ବୃଷଭଧ୍ୱଜ, ଦୁଇ କାନରେ ଅଶ୍ୱିନୀ କୁମାର, ଦୁଇ ନେତ୍ରରେ ଚନ୍ଦ୍ରମା ସୂର୍ଯ୍ୟ, ଦାନ୍ତରେ ଗରୁଡ଼, ଜିଭରେ ସରସ୍ୱତୀ, ଅପାନରେ ସମସ୍ତ ତୀର୍ଥ, ଗୋମୂତ୍ରରେ ଜାହ୍ନବୀ ଗଙ୍ଗା, ଲୋମକୂପରେ ସମୂହରେ ଋଷିଗଣ, ମୁଖରେ ଉପର ଆଡ଼କୁ ଯମ, ଡାହାଣ ପାର୍ଶ୍ୱକୁ କୁବେର ତଥା ଗରୁଡ଼, ବାମ ପଟକୁ ତେଜସ୍ୱୀ ଯକ୍ଷଗଣ, ମୁଖ ମଧ୍ୟରେ ଗନ୍ଧର୍ବ, ନାସିକାରେ ନାଗ, ଚାରି ଖୁରାରେ ପଶ୍ଚାତ ଭାଗରେ ଅପ୍ସରାଗଣ, ଗୋବରରେ ଲକ୍ଷ୍ମୀ, ଗୋମୂତ୍ରରେ ସର୍ବମଙ୍ଗଳା ଦେବୀ, ପାଦର ଅନ୍ୟ ଭାଗରେ ସିଦ୍ଧାର୍ଥୀ, ଖେଚର, ହମା, ରଡ଼ିରେ ପ୍ରଜାପତି ଓ ଚାରି ପହ୍ନାରେ ଚାରି ସମୁଦ୍ର ରହିଥାନ୍ତି। ଯେ ପ୍ରତିଦିନ ଗାଈକୁ ସ୍ପର୍ଶ କରନ୍ତି, ସେହି ଏହି ସମୁଦ୍ରରେ ସ୍ନାନ କରିନିଅନ୍ତି। ତେଣୁ ମନୁଷ୍ୟ ନିଜର ପୁଷ୍ଟି ସାଧନ ପାଇଁ ଗୋମାତାଙ୍କୁ ସ୍ପର୍ଶ କରିବା ଉଚିତ। ଏହାଦ୍ୱାରା ସେ ସମସ୍ତ ପାପମୁକ୍ତ ହୋଇଥାନ୍ତି। ଗୋମାତାଙ୍କ ଖୁରା ଦ୍ୱାରା ଉଜୁଡ଼ୁଥିବା ଧୂଳିକୁ ମସ୍ତକରେ ଧାରଣ କରୁଥିବା ମନୁଷ୍ୟ ସମସ୍ତ ତୀର୍ଥର ଜଳ ସ୍ନାନ କରିବା ସଙ୍ଗେ ସମାନ ଓ ସେ ସମସ୍ତ ପାପରୁ ମୁକ୍ତ ହୁଏ। ଏହି ଗୋମାତାଙ୍କୁ କିଭଳି ଭାବରେ ପୂଜା କରାଯାଏ, ଚାଲନ୍ତୁ ଜାଣିବା। ବ୍ରହ୍ମ ମୁହୂର୍ତ୍ତରେ ଗୋମାତା ଏବଂ ବାଛୁରୀକି ସ୍ନାନ କରାଯାଏ। ଏହାପରେ ଗୋମାତାଙ୍କୁ ସଜାଯାଇଥାଏ। ଗୋମାତାଙ୍କ ଗୋଡ଼ରେ ଘୁଙ୍ଗୁର ପିନ୍ଧାଯିବା ସହ ଅନ୍ୟାନ୍ୟ ଆଭୂଷଣ ପିନ୍ଧାଯାଇଥାଏ। ଗାଈ ଶିଙ୍ଘରେ ନାଲି ଓଢ଼ଣୀ ବନ୍ଧାଯାଏ। ଏହାପରେ ଗୋମାତାଙ୍କୁ ପରିକ୍ରମା କରି ତାଙ୍କୁ ବାହାରକୁ ନିଆଯାଏ ଏବଂ କିଛି ବାଟ ଗୋମାତାଙ୍କ ସହ ଚାଲିବାକୁ ହୁଏ। ଗାଈ ଚରାଳିଙ୍କୁ ଦାନ କରିବା ଉଚିତ। ସନ୍ଧ୍ୟାରେ ଗୋମାତାଙ୍କୁ ଗୋଠରେ ଫେରିବା ପରେ ପୁଣିଥରେ ତାଙ୍କର ବନ୍ଦାପନା କରି ତାଙ୍କୁ ବନ୍ଧାଯାଇଥାଏ। ଗୋମାତାଙ୍କୁ ସବୁଜ ଚାରା, ସବୁଜ ମଟର ଏବଂ ଗୁଡ଼ ଖାଇବାକୁ ଦିଆଯିବା ଉଚିତ। ଘରେ ଗାଈ ନଥାଏ, ଯେଉଁମାନଙ୍କର ଘରେ ଗାଈ ନଥାଏ, ସେମାନେ ଗୋଶାଳା ଯାଇ ଗୋମାତାଙ୍କୁ ପୂଜା କରିବା ଉଚିତ। ତାଙ୍କୁ ଗଙ୍ଗାଜଳ, ଫୁଲ, ଧୂପ ଦେଇ ପୂଜା କରି ଗୁଡ଼ ଖୁଆଇବା ଉଚିତ। ଗୋମାତାଙ୍କୁ ପୂଜା କରିବା ଦ୍ୱାରା ଭଗବାନ କୃଷ୍ଣ ବହୁତ ପ୍ରସନ୍ନ ହୋଇଥାନ୍ତି। ଗୋ ସେବା କରୁଥିବା ବ୍ୟକ୍ତି ଜୀବନରେ ସର୍ବସର୍ବଦା ଧନ ଏବଂ ଖୁସି ଭରି ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଗୋମାତାଙ୍କ ପୂଜା କରିବା ଉଚିତ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣଙ୍କର ବହୁମୂଲ୍ୟ ମତାମତ ନିଶ୍ଚିନ୍ତ ଜଣେଇବେ। ଆଜି ହେଉଛି ମୁଁ ଶ୍ରୀକୃଷ୍ଣଙ୍କର ବାଣୀର ଗୋମାତାଙ୍କର ବିଶେଷତ୍ୱ ଉପରେ ଆଜି ଏହି ଭିଡ଼ିଓରେ ବର୍ଣ୍ଣନା କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଉପକାର ମିଳିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।